ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜାତକର ତୃତୀୟ, ଚତୁର୍ଥ ଓ ପଞ୍ଚମ ଭାବରେ ଚନ୍ଦ୍ର ଥିଲେ କଣ ହୁଏ ସମସ୍ୟା, କଣ କରିବେ ତାର ସମାଧାନ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭାତୃ ବିବାଦ, ଜମି ଜମା ନେଇ ଗଣ୍ଡଗୋଳ ଦେଖାଦେଉଥିବା ପରିବାରରେ ଆସନ୍ତି ବା ଅଶାନ୍ତି, ସନ୍ତାନମାନେ ସହଯୋଗ କରୁଥିଲେ ମାନସିକ ଅଶାନ୍ତି ଦେଖାଦେଉଥିଲେ, ସମସ୍ତ କାର୍ଯ୍ୟ ଶେଷ ଭାଗରେ ଅଟକି ଯାଉଥିଲେ, କୌଣସି କ୍ଷେତ୍ରରେ ସ୍ଥିର ସିଦ୍ଧାନ୍ତ ନେଇପାରୁନଥିଲେ, ମାଲି ମକଦ୍ଦମାରେ ସମ୍ମୁଖୀନ ହେଉଥିଲେ, କେମିତି କରିବେ ସମସ୍ୟାର ସମାଧାନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ: ତୃତୀୟ ଭାବରେ ଯଦି ଚନ୍ଦ୍ର ରହିଥାନ୍ତି, ଜାତ ବ୍ୟକ୍ତି ଉଚ୍ଚଶିକ୍ଷା ସମ୍ପନ୍ନ ହୁଅନ୍ତି। ବାପାଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବ ନାହିଁ। କିନ୍ତୁ ରାହୁ କିମ୍ବା କେତୁ ଯୁକ୍ତ ହୋଇଥିଲେ ତାଙ୍କ କୁପ୍ରଭାବରୁ ରକ୍ଷା ପାଇବାର ଉପାୟ ହେଉଛି ଭଉଣୀ ଓ ଝିଅଙ୍କୁ ସମ୍ମାନ ଦେବା। 1 ନମ୍ବର କନ୍ୟା ଯେଉଁ କୁହନ୍ତି ଆମ ଏକ କନ୍ୟା ଭୋଜନ ହେଉଛି ସର୍ବୋତ୍ତମ ସମାଧାନ। 2, ପ୍ରତିଦିନ ଇଷ୍ଟ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ପ୍ରସାଦ ଭୋଗ କରନ୍ତୁ। 3 ନମ୍ବର କଥା ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ ଓ ଧର୍ମ ପ୍ରତି ଆସ୍ଥାବାନ ହୁଅନ୍ତୁ। 4 ନମ୍ବର କଥାଟି ହେଉଛି କ'ଣ ନା ଦର୍ଶକ ବନ୍ଧୁ ନା, ନିଜ ଚରିତ୍ର ସ୍ୱଭାବକୁ ଉଜ୍ଜଳ ରଖନ୍ତୁ। 5 ନମ୍ବର କଥା ହେଉଛି କ'ଣ ନା ଦର୍ଶକ ବନ୍ଧୁ, ଜେଜେ ଜେଜେମା, ମା ବାପାଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ, ସମସ୍ୟା ସମାଧାନ। ଚତୁର୍ଥ ଭାବରେ ଯଦି ଚନ୍ଦ୍ର ରହିଥାନ୍ତି, ଜାତ ବ୍ୟକ୍ତି ଅଧ୍ୟୟନ କରିବା ପାଇଁ ଯେକୌଣସି ପ୍ରକାରର ସାହାଯ୍ୟ ମିଳିବ। ମାତୃଭକ୍ତ, ମାତୃଭୂମି ଭକ୍ତ ହୁଅନ୍ତି। ଚନ୍ଦ୍ରଙ୍କ ସମ୍ବନ୍ଧିତ କୌଣସି ଜିନିଷ ବ୍ୟବସାୟ କଲେ ଭଲ ଲାଭ ହେବ। ସତର୍କତା, ମାଙ୍କ ପ୍ରତି କ୍ରୋଧିତ ହୁଅନ୍ତୁ ନାହିଁ। ପ୍ରତିଦିନ ମାଙ୍କ ପାଦ ସ୍ପର୍ଶ କରନ୍ତୁ। ପରିବାରର କୁଶଳ ପାଇଁ ସୂର୍ଯ୍ୟଙ୍କ ସମ୍ବନ୍ଧୀୟ ବସ୍ତୁ ଅବଶ୍ୟ ଦାନ କରନ୍ତୁ। ଦ୍ୱିତୀୟ ନମ୍ବର, ଶ୍ୱଶୁର ଘରରୁ ଚନ୍ଦ୍ର ସମ୍ବନ୍ଧିତ ବସ୍ତୁ ପ୍ରାପ୍ତି ହେଲେ ଚନ୍ଦ୍ରଙ୍କ ଶୁଭ ଫଳ ପାଇବେ। ରାତ୍ରରେ କ୍ଷୀର ସେବନ କରନ୍ତୁ ନାହିଁ। ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଢାଳନ୍ତୁ। 5 ନମ୍ବର କଥା ହେଉଛି ଶିବଙ୍କ ଉପାସନା କରିଲେ ଲାଭ ହେବ, ସମସ୍ୟା ସମାଧାନ। ପଞ୍ଚମ ଦର୍ଶକ ବନ୍ଧୁ, ପଞ୍ଚମ କଥା ହେଉଛି କ'ଣ ନା, ପଞ୍ଚମ ଭାବରେ ଯଦି ଚନ୍ଦ୍ର ରହିଥାନ୍ତି, ଜାତ ବ୍ୟକ୍ତି ସରକାରୀ କାର୍ଯ୍ୟରେ ଲାଭ ହେବେ ବା ସନ୍ତାନ ସୁଖ ଭୋଗ କରିବେ। କିନ୍ତୁ ଶିକ୍ଷାରେ ବାଧା ଦେଖା ଦେଇପାରେ। ସତର୍କତା, ଅନାଥ ପିଲାମାନଙ୍କ ପ୍ରତିପୋଷଣ କରିବା ସହ ଧର୍ମରେ ବିଶ୍ୱାସ ରଖନ୍ତୁ। ଦର୍ଶକ ବନ୍ଧୁ, 1 ନମ୍ବର କଥାଟି ହେଉଛି କ'ଣ? 1 ନମ୍ବର ପଏଣ୍ଟକୁ ଆମେ ଯିବା। ସୋମବାର ମାତୃସ୍ଥାନୀୟ ମହିଳାଙ୍କୁ ଧଳା ଦ୍ରବ୍ୟ କିଛି ଦାନ ଦିଅନ୍ତୁ। ଦ୍ୱିତୀୟ ନମ୍ବର କଥା ହେଉଛି କ'ଣ ନା ଦର୍ଶକ ବନ୍ଧୁ, ମନରେ ସର୍ବଦା ଖରାପ ବିଚାରକୁ ଦୂରେଇ ରଖନ୍ତୁ। 3 ନମ୍ବର କଥାଟି ହେଉଛି କ'ଣ ଦର୍ଶକ ବନ୍ଧୁ ନା, ମିଛ କୁହନ୍ତୁ ନାହିଁ ଓ ଈର୍ଷାଠାରୁ ଦୂରେଇ ରୁହନ୍ତୁ। 4 ନମ୍ବର କଥା ହେଉଛି କ'ଣ ନା ଦର୍ଶକ ବନ୍ଧୁ, ଝଗଡ଼ା କରନ୍ତୁ ନାହିଁ ତଥା ଅଶୁଭ ଶବ୍ଦ ପ୍ରୟୋଗ କଲେ କଷ୍ଟ ଭୋଗ କରିବାକୁ ପଡ଼ିବ। 5 ନମ୍ବର କଥାଟି ହେଉଛି କ'ଣ ନା ଦର୍ଶକ ବନ୍ଧୁ, ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟ ନମସ୍କାର କରନ୍ତୁ, କରିଲେ ଚନ୍ଦ୍ର ପ୍ରସନ୍ନ ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବା ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ସେଥି ପର୍ଯ୍ୟନ୍ତ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।